ହେଭିୱେଟ୍ କ୍ୟାମ୍ପେନ୍ରେ ଦୁଲୁକୁଛି ପଦ୍ମପୁର ବ୍ୟାଟଲ ଗ୍ରାଉଣ୍ଡ। ପ୍ରଚାରକୁ ମଝିରେ ରହିଲା ଆଉ ମାତ୍ର 2 ଦିନ। ହାତରେ କମ୍ ସମୟ ଥିବାରୁ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ସରଗରମ କରିଛି ବିଜେଡି। ଗାଁ ଗଣ୍ଡା, ସହର ବଜାରରେ ବିଜେଡିର ହେଭିୱେଟ୍ ନେତା ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗୁଛନ୍ତି। ପ୍ରଚାର ମଇଦାନରେ ଦମ୍ ଲଗାଇ ଦେଇଛନ୍ତି ମନ୍ତ୍ରୀ, ବିଧାୟକ, ସାଂସଦ। ଆସନ୍ତାକାଲି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତିନୋଟି ସ୍ଥାନରେ ସାଧାରଣ ସଭା କରିବାର କାର୍ଯ୍ୟକ୍ରମ ରହିଛି। ପଦ୍ମପୁର ସତୀଭଟାରେ ପହଞ୍ଚିବା ପରେ ଝାରବନ୍ଧ, ପାଇକମାଳ ଏବଂ ପଦ୍ମପୁରରେ ଜନସଭାରେ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ବିଜେଡି ବିଧାୟକ ତଥା ବରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ସୁଧୀର ସାମଲଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Bargarh bureau head Mahendra Sahu.
ଆମ ସହିତ ଅଛନ୍ତି ଢେଙ୍କାନାଳ ବିଧାୟକ ତଥା ବରଗଡ଼ ଜିଲ୍ଲାର ବିଜେଡି ଦଳର ପର୍ଯ୍ୟବେକ୍ଷକ ସୁଧୀର ସାମଲ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଦ୍ମପୁର ଗସ୍ତକୁ ଆପଣ କିଭଳି ଦେଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବରଗଡ଼ ଜିଲ୍ଲାକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ଯେତେବେଳେ କେନ୍ଦ୍ରରେ ମନ୍ତ୍ରୀ ଥିଲେ ବି, ଯେତେବେଳେ ମରୁଡ଼ି ଅବସ୍ଥା ଥିଲା, ସେତେବେଳେ ବି ଆସିଛନ୍ତି ବରଗଡ଼ ଜିଲ୍ଲା। ତେଣୁ ଇଏ ପଦ୍ମପୁରବାସୀଙ୍କର ଗୋଟେ ବାଇ ଇଲେକ୍ସନରେ ସେମାନେ ସମସ୍ତେ ଅନୁରୋଧ କଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଆସନ୍ତୁ, ଆମେ ବହୁତ ଦିନ ହେଲା ଦେଖିନୁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଅନୁରୋଧକୁ ରକ୍ଷା କରି ଆସନ୍ତା 2 ତାରିଖ ଦିନ ଆସି ପହଞ୍ଚୁଛନ୍ତି ଏବଂ ସବୁବେଳେ ପଦ୍ମପୁର କୁହନ୍ତୁ, ବରଗଡ଼ ଜିଲ୍ଲା କୁହନ୍ତୁ, ପଶ୍ଚିମାଞ୍ଚଳ, ପଶ୍ଚିମ ଓଡ଼ିଶାକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ତେଣୁ ଇଏ ବିକାଶ ଧାରା ଜାରି ରହିଛି, ଆହୁରି ଯାହା ବାକି ଅଛି ଜାରି ରହିବ।
ମୁଖ୍ୟମନ୍ତ୍ରୀଙ୍କ କୋଉ କୋଉ ସ୍ଥାନରେ ସମାବେଶ ହେବ, କିଭଳି ଆପଣ ପ୍ରସ୍ତୁତି ଚଳାଇଛନ୍ତି?
ଝାଡ଼ବନ୍ଧରେ ପ୍ରଥମେ ଓହ୍ଲେଇବେ। ଝାଡ଼ବନ୍ଧରେ ଶକ୍ତି ପଡ଼ିଆ ଗୋଟିଏ ଅଛି, ସେଠି ତାଙ୍କୁ ଉଦ୍ବୋଧନ ଦେବେ। ତାପରେ ଆସିବେ ପାଇକମାଳ, ପାଇକମାଳ ଗୋଟିଏ ସ୍କୁଲ ପଡ଼ିଆ ଅଛି। ତାପରେ ଆସିବେ ଆମର ପଦ୍ମପୁର, ପଦ୍ମପୁର ହାଇସ୍କୁଲ ପଡ଼ିଆରେ ଉଦ୍ବୋଧନ ଦେବେ ଏବଂ ଜନସଭା କରିବେ ଏବଂ ଜନତାଙ୍କ ସହିତ ଇଣ୍ଟରାକ୍ସନ୍ କରିବେ। କିଛି ଏଲାଇଟ୍ ପର୍ସନ୍ ବି ଅଛନ୍ତି, ତାଙ୍କର କିଛି ମେମୋରାଣ୍ଡମ୍ ଦେବେ। ତେଣୁ ଏ କାର୍ଯ୍ୟକ୍ରମ ଆମର ଅଛି।
କେତେ ପ୍ରସ୍ତୁତି ଆପଣ ଚଲେଇଛନ୍ତି ସିଏମଙ୍କ ପ୍ରୋଗ୍ରାମକୁ ନେଇ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରସ୍ତୁତି ଜୋରଦାର ଚାଲିଛି ଏବଂ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା କିଭଳି ପଦ୍ମପୁରବାସୀଙ୍କ ତରଫରୁ ଦିଆଯିବ, ଲୋକ କିଭଳି ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବେ, ସେ ପ୍ରସ୍ତୁତିରେ ସମସ୍ତେ ଲାଗି ରହିଛନ୍ତି।
କଣ ଆଶା କରିବା, ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଆସିଲେ ଲୋକମାନଙ୍କୁ, ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଭର୍ଚୁଆଲି ବି ଉଦ୍ବୋଧନ ଦେଇଛନ୍ତି, ଏବେ ଫିଜିକାଲି ଆସୁଛନ୍ତି ଅନୁରୋଧ ରକ୍ଷା କରି ପଦ୍ମପୁରବାସୀଙ୍କର। ତେଣୁ ଏଥିରେ ବହୁତ ଜନସାଧାରଣ ଉତ୍ସାହିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଟିରୁ ଦୁଇ ପଦ କଥା ଶୁଣିବା ପାଇଁ।
ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଅନ୍ୟପଟେ ବର୍ଷା ସିଂ ବରିହାଙ୍କ ପାଇଁ ମଧ୍ୟ ପ୍ରଚାର କରିବେ। ଜଣେ ମହିଳା ନବାଗତାଙ୍କୁ ଯେହେତୁ ସେ ପ୍ରାର୍ଥୀ କରିଛନ୍ତି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ସଦାବେଳେ ମହିଳାଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ଦ୍ୱାରା କୁହନ୍ତୁ, ଚାହି ପଲିଟିକାଲ ଫୋରମରେ କୁହନ୍ତୁ, ମହିଳାଙ୍କୁ ବହୁତ ଅଗ୍ରାଧିକାର ଦେଇ ଆସିଛନ୍ତି। ତେଣୁ ଏଇ ଯେଉଁ ନବାଗତା ଯେଉଁ ଝିଅ ଆମର ସ୍ୱର୍ଗତ ବରିହାଙ୍କର ଝିଅ, ସିଏ ଗୋଟେ ହେଉଛି ଉଚ୍ଚ ଶିକ୍ଷିତା, ଏଇ ପାଣି ପବନ ମାଟିରେ ଗଢ଼ା। ତେଣୁ ପଦ୍ମପୁରବାସୀଙ୍କ ସେବା କରିବା ପାଇଁ ସେ ମନ ବଳେଇଛନ୍ତି। ସେ ପ୍ଲାଟଫର୍ମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ସେ ଉତ୍ସାହିତ ଅଛନ୍ତି। ସବୁ ମା ମାନେ, ଭଉଣୀମାନେ ତାଙ୍କୁ ଆଶୀର୍ବାଦ କରିବେ ବୋଲି ବହୁତ ଉତ୍ସାହିତ ହେଇକିନି ଅଛନ୍ତି।
କୋଉ କୋଉ ଦିଗକୁ ବେଶୀ ଫୋକସ୍ କରୁଛନ୍ତି ନିର୍ବାଚନୀ ପ୍ରଚାରରେ?
ନାଇଁ, ନିର୍ବାଚନୀ ପ୍ରଚାରରେ ଆମର ଫୋକସ୍ କ'ଣ? ଆମେ ତ ସବୁବେଳେ ଇରିଗେସନ କୁହନ୍ତୁ, ଡ୍ରିଙ୍କିଂ ୱାଟର କୁହନ୍ତୁ, ରୋଡ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଏନର୍ଜି ସେକ୍ଟର କୁହନ୍ତୁ, ମେଡିକାଲ ସେକ୍ଟର କୁହନ୍ତୁ, ମିଶନ ଶକ୍ତି କୁହନ୍ତୁ, କାଳିଆ ଯୋଜନା କୁହନ୍ତୁ, ବଳରାମ ଯୋଜନା କୁହନ୍ତୁ, ସବୁ ଯୋଜନା ଉପରେ ଲୋକଙ୍କ ପାଖରେ ପହଞ୍ଚିଛି। ଏବଂ ଏଠିକାର ଯେଉଁ ସମସ୍ୟା ରହିଛି, ଗୋଟିଏ ଇରିଗେସନ କରିବା ପାଇଁ, ମାନେ ଜଳସେଚନ କରିବା ପାଇଁ କାଲି ଆମେ ବସିଥିଲୁ, ଲୋକଙ୍କ ଦାବି ଅଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନେ ମେମୋରାଣ୍ଡମ୍ ଦ୍ୱାରା ଜଣେଇବେ।
ମୁଖ୍ୟମନ୍ତ୍ରୀଙ୍କ ଏଇ ଯୋଉ ଗସ୍ତକୁ ନେଇ ବିଜୁ ଜନତା ଦଳ ଏବଂ ଯୋଉ ପଦ୍ମପୁର ଅଞ୍ଚଳବାସୀ ଅନେଇ ବସିଛନ୍ତି, ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ କ'ଣ ଉଦ୍ବୋଧନ ଦେବେ। ପଦ୍ମପୁର ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।